କନ୍ଧମାଳ ଜିଲ୍ଲାରେ ଗଂଜେଇ ଚାଷ ଏକ କୁଟୀର ଶିଳ୍ପରେ ପରିଣତ ହୋଇଅଛି। ବିଭାଗ ତରଫରୁ ଯେତେ ଉଦ୍ୟମ କଲେ ସୁଦ୍ଧା ଚୋରା ଗଂଜେଇ ଚାଷ ବନ୍ଦ ହେବାର ନାଁ ନେଉନାହିଁ। ଗତ କିଛି ଦିନ ଧରି କ୍ରମାଗତ ଭାବେ ଗଂଜେଇ ଚାଷ ନଷ୍ଟ କରିବାକୁ ଉଦ୍ୟମ ଜାରି ରହିଥିବା ବେଳେ ଶେଷ ହେବାକୁନାହିଁ। ଜିଲ୍ଲାର ଫିରିଙ୍ଗିଆ, ବାଲିଗୁଡ଼ା, କେ ନୁଆଗାଁ ତଥା ଅନ୍ୟାନ୍ୟ ଉପାନ୍ତ ଅଞ୍ଚଳଗୁଡ଼ିକରେ ବହୁ ପରିମାଣରେ ବିପୁଳ ଭାବେ ଗଂଜେଇ ଚାଷ ହେଉଅଛି। ଏହାକୁ ନଜରରେ ରଖି କେ ନୁଆଗାଁ ପୋଲିସ ଓ ଅବକାରୀ ବିଭାଗର ମିଳିତ ନେତୃତ୍ୱରେ ସାଇନିପଡା ପଞ୍ଚାୟତ ଅନ୍ତର୍ଗତ ଡାଇଙ୍ଗିଆ ଓ ବେଞ୍ଜିକୁଟି ଗ୍ରାମ ଉପରେ ଚଢ଼ାଉ କରି 190 ଏକର ଜମିରୁ ଗଂଜେଇ ଗଛ କାଟି ନଷ୍ଟ କରିଦେଇଛନ୍ତି। ଏହାର ମୂଲ୍ୟ 19 କୋଟି ହୋଇଥାନ୍ତା ବୋଲି ବିଭାଗ ତରଫରୁ କୁହାଯାଇଅଛି। ସ୍ଥାନୀୟ ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମନୋଜ କୁମାର ଦେବତାଙ୍କ ନେତୃତ୍ୱରେ ଥାନା ଅଧିକାରୀ ଶ୍ରୀନିବାସ ସାମଲ, ଏସ୍ଆଇ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ସହ ଅବକାରୀ ଏସ୍ଆଇ ନିରୁପମା ପ୍ରଧାନ ଓ ପୋଲିସ ଅବକାରୀ ବିଭାଗ ଅଭିଯାନରେ ସାମିଲ ଥିଲେ। କେ ନୁଆଗାଁ ଥାନା ତରଫରୁ ଗଞ୍ଜେଇ ଚୋରାଚାଲାଣ କାରବାରରେ ଲିପ୍ତ ଥିବା ଅଭିଯୁକ୍ତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଅଛନ୍ତି। OD 02 C 7259 number ବିଶିଷ୍ଟ ହୋଣ୍ଡା ଆକ୍ଟିଭା ସ୍କୁଟି ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିବା ନେଇ ପୋଲିସ ତରଫରୁ ସୂଚନା ମିଳିଛି। ଆସାମୀ ନିକଟରୁ 7 କିଲୋ 500 ଗ୍ରାମ ଗଞ୍ଜେଇ ପୋଲିସ ଜବତ କରିଛି। ଆସାମୀଙ୍କ ନାମ ସୋନୁ ଓରଫ କାନୁ ଚରଣ ବୋଲି ଜଣାପଡ଼ିଛି। ଏନେଇ ଥାନାରେ ଏକ 73 ପ୍ରକାର ଏକ କେସ୍ ମକଦ୍ଦମା ରୁଜୁ କରାଯାଇ ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। କନ୍ଧମାଳ କେ ନୂଆଗାଁରୁ ବେଣୁଧର ପଟ୍ଟନାୟକ, ଓଡ଼ିଶା ଟାଇମ୍ସ।